ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତାକାଲି 16 ତାରିଖରେ ରାଜ୍ୟସଭା ନିର୍ବାଚନ ଅଛି। ଆମ ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେଇଥିଲେ ଯେ 13 ତାରିଖରୁ ଆମେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ଆମ ଉପରେ, ଆମେ ଭୁବନେଶ୍ୱରରେ ରହିବୁ, ନବୀନ ନିବାସକୁ ଆସିବୁ, ସେଠି ଟ୍ରେନିଂ ହେବ, ମକ୍ ପୁଲିଂ ହେବ। ସେଇ ପ୍ରକ୍ରିୟା ମଧ୍ୟ ଆଜି ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ଏକାଠି ଅଛନ୍ତି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତେ କେମିତି ଯାଉଛନ୍ତି, ସମସ୍ତେ ପୁଣି ଫେରୁଛନ୍ତି। ଗୋଟେ ଧାରଣା ସୃଷ୍ଟି କରାଯାଇଥିଲା ପୂର୍ବରୁ, ବିଶେଷ କରି ଗଣମାଧ୍ୟମ ଏ କଥା ପ୍ରକାଶ କରିଥିଲା, କୁଆଡ଼େ ଆମେ ଡରିଯାଇଛୁ, ଭୟଭୀତ ହେଇଯାଇଛୁ, ସେଥିପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଡାକୁଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ବିଜେଡ଼ିର ବିଧାୟକମାନେ କେଉଁଠି, ବିଜେପିର ବିଧାୟକମାନେ କେଉଁଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଲୋକ ଏଠି ଗ୍ୟାସ୍ ପାଇଁକିରି ଖାଇବାକୁ ପାଉନାହାନ୍ତି, ସେଠି ପାରାଦୀପରେ ଆମର ଲୋକଙ୍କ ସରକାର ମୌଜ କରୁଛି, ସେ ବିଷୟରେ ବି ଆପଣମାନେ ଟିକେ ଦେଖାନ୍ତୁ। ତେଣୁ ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହେଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରି ଆସୁଛୁ।
ଆଜି ରାତିରେ ଏଇଠି ରହିବେ?
ଆଜି ରାତିରେ ଦରକାର ପଡ଼ିଲେ ଆମେ ରହିବୁ। ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ନବୀନ ବାବୁଙ୍କୁ ଗେହ୍ଲା ପୁଅ ବୋଲି କହୁଛନ୍ତି ଆପଣମାନେ। ପ୍ରକୃତରେ ଆମେ ଗେହ୍ଲା ପୁଅ, ଗେହ୍ଲା ଝିଅ, ଗେହ୍ଲା ପୁଅ। ନବୀନ ବାବୁ ଆମକୁ ଗେହ୍ଲା ପୁଅ କରି ରଖିଛନ୍ତି। ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ। 16 ତାରିଖ ପରେ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଥିବୁ, ନବୀନ ବାବୁଙ୍କୁ ଆମର ଗେହ୍ଲା ବାପା ହେଇକି ଥିବେ, ସେ ଆମେ ତାଙ୍କର ଗେହ୍ଲା ପୁଅ ହେଇକି ଥିବୁ। ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ଯେଉଁମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଇଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି? ଗୋଟେ କିଏ ଗୋଟେ କମ୍ପ୍ୟୁଟର ଆଣିକି କ'ଣ ଗୋଟେ ଛାପିଦେବ, ତାକୁ କିଏ ଦେଖେଇଦେବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଇ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯେଉଁ ନାରେଟିଭ୍ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି।
ପ୍ରଭାତ ବିଶ୍ୱାଳ ନିଜେ ଅଭିଯୋଗ।
ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେଣି କି? ଏଇଟା ପ୍ରଭାତ ବିଶ୍ୱାଳ ଦେଇଛନ୍ତି କି ଆପଣମାନଙ୍କୁ? ଇଏ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁମାନେ ଚାହୁଁଛନ୍ତି ଯେ ବିଜେପି ଭାଙ୍ଗିବା, ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଇଛି। ହଁ, ସବୁଦିନ ଅଛି, ଆପଣ ଦେଖୁଛନ୍ତି ମିଳିତ ଭାବରେ। ନାଇଁ, ଆସନ୍ତା ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି।
ସୌଭିକ ଚକ୍ରମଣି ଆଉ ନବ ମଲ୍ଲିକ କୁଆଡ଼େ?
ଦେଖନ୍ତୁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କିଏ କୋଉଠି ଅଛନ୍ତି ସେଇଟା ଅଲଗା କଥା, କିନ୍ତୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି। ଧନ୍ୟବାଦ।